ଶେଷରେ ହାତ ଟେକିଲା ତାଲିବାନ, ଫେଲ୍ ମାରିଲା ସମସ୍ତ ପ୍ଲାନ୍, ଶାନ୍ତି ପାଇଁ କଲା ଅପିଲ। ପଞ୍ଚଶୀର ଘାଟିରେ ପୁରାଇ ଦେଲାନି ମାସୁଦ ସେନା। ଆଫଗାନିସ୍ତାନର ସମସ୍ତ ଅଞ୍ଚଳ କବ୍ଜା କରିସାରିଛି ତାଲିବାନ, କିନ୍ତୁ ମାତ୍ର ଗୋଟିଏ ଅଞ୍ଚଳ ଏବେ ବି ଅଭେଦଗଡ଼ ହୋଇ ରହିଛି, ତାହା ହେଉଛି ପଞ୍ଚଶୀର। ସେଠାରେ ପଶିବାର ସମ୍ପୂର୍ଣ୍ଣ ଭାବେ ଫେଲ୍ ମାରିଛି ତାଲିବାନ। ଏବେ କୌଣସି ଉପାୟ ନ ପାଇ ପଞ୍ଚଶୀର ପାଇଁ ଶାନ୍ତି ଶାନ୍ତି ଜପ କରୁଛି ତାଲିବାନ। ବାଧ୍ୟ ହୋଇ ପଞ୍ଚଶୀରକୁ ଇସଲାମିକ ରାଷ୍ଟ୍ରର ଦୋହା ଦେଇ ସମର୍ଥନ କରିବାକୁ ଅପିଲ କରିଛି। ଆଫଗାନିସ୍ତାନର ଟିଭି ଚ୍ୟାନେଲ ଟୋଲୋ ନ୍ୟୁଜ୍ ମୁତାବକ, ତାଲିବାନୀ ନେତା ଅମୀର ଖାନ ମୁତାକି ପଞ୍ଚଶୀର ଲୋକଙ୍କୁ ଏକ ଅଡ଼ିଓ ବାର୍ତ୍ତା ପଠାଇ ସେମାନଙ୍କୁ ଇସଲାମିକ ଏମିରଟ ଯୋଗ ଦେବାକୁ ଅନୁରୋଧ କରିଛନ୍ତି। ମୁତାକିଙ୍କ କହିବା ଅନୁସାରେ, ପଞ୍ଚଶୀର ସମସ୍ୟାର ସମାଧାନ ପାଇଁ ଆଲୋଚନା ହୋଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇନାହିଁ। ତାଲିବାନ ନେତା କହିଛନ୍ତି କି କିଛି ଲୋକ ପଞ୍ଚଶୀରରେ ଲଢ଼େଇ କରିବାକୁ ଚାହୁଁଛନ୍ତି। ଶାନ୍ତି ଶୃଙ୍ଖଳା ସହ ସମାଧାନ ପାଇଁ ସେ ପଞ୍ଚଶୀର ଲୋକଙ୍କୁ କହିଥିଲେ। ବନ୍ଧୁକ ମୁନରେ ଦେଶ କବ୍ଜା କରିବା ନେତା କହିଛନ୍ତି ଯେ ତାଲିବାନ ଶାନ୍ତିପୂର୍ଣ୍ଣ ଭାବେ ଏହି ସମସ୍ୟାର ସମାଧାନ କରିବାକୁ ଚାହୁଁଛି। ପଞ୍ଚଶୀରରେ ବିଦ୍ରୋହୀମାନଙ୍କ ସହିତ ଯୁଦ୍ଧ ଚାଲିଥିବା ବେଳେ ଏପଟେ ସେଠାକାର ବାସିନ୍ଦାଙ୍କ ପାଇଁ ଅଡ଼ିଓ ମେସେଜ ଜାରି କରି ଶାନ୍ତି ପାଇଁ ଅପିଲ କରିଛନ୍ତି ତାଲିବାନୀ। ପଞ୍ଚଶୀରର ଜବଲ ସରାଜ, ଖ୍ୱାକ ପଞ୍ଚଶୀର ଏବଂ ବଗଲାନ ଘାଟିରେ ମହମ୍ମଦ ମାସୁଦ ସେନା ଏବଂ ତାଲିବାନଙ୍କ ମଧ୍ୟରେ ଘମାଘୋଟ ଗୁଳିମାଡ଼ ଜାରି ରହିଛି। ମଙ୍ଗଳବାର ମଧ୍ୟ ରାତିରୁ ହିଁ ଉଭୟ ପକ୍ଷ ମଧ୍ୟରେ ଗୁଳିମାଡ଼ ଜାରି ରହିଛି। ତଥାପି ପଞ୍ଚଶୀର ଘାଟିରେ ପ୍ରବେଶ କରିପାରୁନାହାନ୍ତି ତାଲିବାନୀ। ତାଜିକିସ୍ତାନରେ ଆଫଗାନିସ୍ତାନର ରାଷ୍ଟ୍ରଦୂତ ମହମ୍ମଦ ଜୋହିର କହିଛନ୍ତି, ତାଲିବାନ ଗୋଷ୍ଠୀ ପଞ୍ଚଶୀର ବିରୋଧୀ ଗୋଷ୍ଠୀ ସହିତ ଆଲୋଚନା କରିବ ନାହିଁ। ଏହା ସହିତ ସେ କହିଛନ୍ତି ଯେ ଅହମ୍ମଦ ମାସୁଦଙ୍କ ହତ୍ୟା କରିବାକୁ ଚାହୁଁଛନ୍ତି ତାଲିବାନ। ଆକବର କହିଛନ୍ତି ଯେ ତାଲିବାନ ସେମାନଙ୍କ ସହ କଦାପି ଆଲୋଚନା କରିବ ନାହିଁ। ସେମାନେ ରାଜନେତା ନୁହନ୍ତି, ଆତଙ୍କବାଦୀ। ସେମାନେ ନିଷ୍ଠୁର ତଥା ଆକ୍ରମଣାତ୍ମକ। ତାଙ୍କର ଲକ୍ଷ୍ୟ ହେଉଛି ସମଗ୍ର ଆଫଗାନିସ୍ତାନକୁ ତାଙ୍କ ପାଦ ତଳକୁ ଆଣିବା। ଦୋହା ବାର୍ତ୍ତାର କୌଣସି ସର୍ତ୍ତରେ ସେମାନେ ସହମତ ନୁହନ୍ତି। ତେଣୁ ସେମାନଙ୍କ ନେତା ଅହମ୍ମଦ ମାସୁଦକୁ ହତ୍ୟା କରିବା ମୂଳକ ଲକ୍ଷ୍ୟ ବୋଲି ତାଲିବାନ ମୁଖପାତ୍ର କହିଛନ୍ତି। ତେବେ ଯାହାକି କଳ ବଳ କୌଶଳରେ ପଞ୍ଚଶୀର ହାତେଇବାକୁ ଚାହୁଁଛି ତାଲିବାନ, କିନ୍ତୁ ବିଫଳ ହୋଇ ଅଡ଼ିଓ ମେସେଜ ଜାରି କରିଛି।